ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋବିନ୍ଦ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ରଣପୁରର ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟିଏ ଏପିସୋଡ଼ରେ ଦେଖିବା। ଆମେ ଜୟ ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି ଏବଂ ଏହି ଚ୍ୟାନେଲରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରଣପୁରକୁ କଭର କରୁଛୁ। ଏଥିରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ତଳ ମଣିନାଗ ମନ୍ଦିର, ମା ମଣିନାଗ, ଏବଂ ଆପଣ ସିଧାସଳଖ ଦର୍ଶନ କରୁଛନ୍ତି ମା ମଣିନାଗଙ୍କୁ ଏବଂ ତଳ ମଣିନାଗର ପରିବେଶକୁ ଆପଣମାନେ ଏଠି ଦେଖନ୍ତୁ। ଅଳ୍ପ ସମୟ ଭିତରେ ଆମେ ଚେଷ୍ଟା କରିଛୁ ସମ୍ପୂର୍ଣ୍ଣ ରଣପୁରକୁ, ଯାହାକି ରାଜବାଟୀ, ଉପର ମଣିନାଗ ଏବଂ ତଳ ମଣିନାଗ, ତା ସହିତ ମୋର ଯେଉଁ ଚାପ ପୋଖରୀ ଅଛି, ସେ ଚାପ ପୋଖରୀ, ଏକ 300 ବର୍ଷର ପୂର୍ବର ଗୋଟେ ମଠ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତେଣୁ ଚ୍ୟାନେଲରେ ରୁହନ୍ତୁ, ଆସନ୍ତୁ ଆମେ ସିଧା ସେ ବର୍ତ୍ତମାନ ଏଇ ତଳ ମଣିନାଗର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ। ଏ ହେଉଛି ରଣପୁର ରାଜବାଟୀ, ଯାହା 300 ବର୍ଷ ପୂର୍ବରୁ ଏ ରାଜଗାଦି ଥିଲା, ରାଜତନ୍ତ୍ର ଶାସନ ଥିଲା। ଆଜି ସମୟାନୁକ୍ରମେ ତାହା ଭଗ୍ନ ଅବସ୍ଥାକୁ ଯାଇଛି। ବର୍ତ୍ତମାନର ଯେଉଁ ପିଢ଼ି ଅଛନ୍ତି, ସେମାନେ ଏହାକୁ ପୁନରୁଦ୍ଧାର କରି ନିଜେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣାଯାଏ ବିଶ୍ୱାବସୁ ଏବଂ ବିଶ୍ୱାବାସବ ଦୁଇ ଭାଇ ସେମାନେ ଆସିଥିଲେ ଅଯୋଧ୍ୟାରୁ। ଅଯୋଧ୍ୟାରୁ ଆସିଲା ପରେ ଜଣେ କଣ୍ଟିଲୋରେ ନୀଳମାଧବଙ୍କ ପୂଜା କରିଲେ ଏବଂ ଆଉ ଗୋଟିଏ ବଂଶ ଯିଏ ବିଶ୍ୱବାସବ, ସିଏ ଏଇ ରଣପୁର ରାଜା ରୂପେ ସ୍ଥାପିତ ହୋଇଥିଲେ। ସେମାନେ କ୍ରମେ ତାଙ୍କ ବଂଶଧର ସଦାସର୍ବଦା ପୁରୀ ମନ୍ଦିର ସହିତ ସିଧାସଳଖ ସମ୍ପର୍କ ଥିଲା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟହ ସିଏ ଘୋଡ଼ା ନେଇକି ଯାଆନ୍ତି। ଏ ସମୟାନୁକ୍ରମେ ଥରେ ନଦୀ ବଢ଼ିଥିବାରୁ ଯାଇପାରି ନଥିଲେ। ତେଣୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ କରିଥିଲେ ଗଜପତିଙ୍କୁ। ଆଉ ଏଠି ତାଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ରଣପୁରରେ ଗୋଟେ ମନ୍ଦିର ମଧ୍ୟ ରାଜା ନିର୍ମାଣ କରିଥିଲେ, ଯାହା ଆପଣ ଦେଖୁଥିଲେ ସେ ମନ୍ଦିରକୁ। ସମୟାନୁକ୍ରମେ ଏ ରାଜଗାଦି ଶାସନ ଯାଇଛି ଏବଂ ଖାଲି ସୁନ୍ଦରତାର ସହିତ ଏ ରାଜମହଲକୁ ଆପଣମାନେ ଦେଖନ୍ତୁ। ଭଗ୍ନା ଅବସ୍ଥାକୁ ଆସିଛି। ରାଣୀଙ୍କ ମହଲ ତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଯାହା ସୂଚନା ମିଳିଛି, ବର୍ତ୍ତମାନ ଥିବା ଯେଉଁ ଯୁବରାଜ ଯିଏ ରହୁଛନ୍ତି, ସିଏ ତା'ର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ବା କାମ ଚାଲିଛି। ଛୋଟିଆ ପିଲାଟେ ମନ ଖୁସିରେ ନାଚ କରୁଛି ସେ ପରିସର ଭିତରେ। ଭାଙ୍ଗିଗଲାଣି। ଏଠି ପୁରୁଣା ଇତିହାସ ରୂପେ ଯେଉଁ କଳାକୃତି ଦେଖୁଛନ୍ତି ଆପଣ, ସିଧାସଳଖ ହାତୀ ଘୋଡ଼ା ଏସବୁ କଳାକୃତି ସେତେବେଳର କାମ ଥିଲା। ବହୁତ ସୁନ୍ଦର ବି କାମ ହେଉଥିଲା। ପୁରୁଣା ରାଜବାଟୀ ଅଛି। କର୍ପୂର ଉଡ଼ିଯାଇଛି ହେଲେ ସଳିତା ରହିଯାଇଛି। ସେହି ସ୍ମୃତିରେ ଆଜି ମଧ୍ୟ ଓଡ଼ିଶାରେ ଅନେକ ରାଜବାଟୀ ଏହି ଅବସ୍ଥାରେ ରହିଅଛନ୍ତି। ତାକୁ ସରକାର ଯଦି ରକ୍ଷଣାବେକ୍ଷଣ କରନ୍ତେ, ତାହେଲେ ଯାହା ପର ପିଢ଼ି ପାଇଁ ଦର୍ଶନୀୟ ସ୍ଥାନ ରୂପେ ହୁଅନ୍ତା। ଦେଖନ୍ତୁ, ଏସବୁ ଏହି ପରିସର ଭିତରେ ସବୁ ଭାଙ୍ଗି ଯାଇଛି। ନିକଟରେ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି, ସେ ରାଜା ବନେଇଥିଲେ। ରଣପୁର ବଜାର, ଯାହାକି ଶ୍ରୀମନ୍ଦିର ସାମ୍ନା ଏବଂ ରାଜବାଟୀର ସାମ୍ନା, ସୁନ୍ଦର ମାର୍କେଟଟିଏ ମଧ୍ୟ ହୋଇଛି ଏଠାରେ। ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ସେଇ 300 ବର୍ଷ ପୂର୍ବର ମଠ, ଯାହାକି ଆମର ପୁରୀ ନିମ୍ବାର୍କ ସମ୍ପ୍ରଦାୟ ସହିତ ଜଡ଼ିତ। ଏଠାରେ ଅନେକ ଅସ୍ତ୍ର ଦେଖିବେ, ଯେଉଁଥିରେ କି ପୂର୍ବ କାଳରେ ଗୁରୁକୁଳରେ ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା ସବୁ ଶିଖାଯାଉଥିଲା। ସେସବୁ ସାଧନ ମଧ୍ୟ କରୁଥିଲେ। ସବୁ ଆପଣମାନେ ଦେଖିପାରିବେ। ଏହି ମନ୍ଦିରଟି, ଏ ମଠଟିର ପରିବେଶକୁ ଦେଖନ୍ତୁ। ବହୁତ ଦିନର ମଠ। ଏଇଠି ଆପଣ ଦେଖୁଛନ୍ତି ଏସବୁ ହତିଆର ପୂର୍ବ କାଳରେ ସାଧୁମାନେ ଗୁରୁକୁଳରେ ଶିକ୍ଷା ଦେଉଥିଲେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବଂ ଯେଉଁ ଗୁରୁକୁଳରେ ଶିକ୍ଷାଦାନ ଶିକ୍ଷା ଗ୍ରହଣ କରୁଥିଲେ ରାଜପୁତ୍ରମାନେ, ସମସ୍ତଙ୍କୁ ମଧ୍ୟ ଶିକ୍ଷା ଦିଆଯାଏ। ଏବେ ମଧ୍ୟ ସେ ପରମ୍ପରା ଅଛି। ଏ ହେଉଛି ଶୂଳି, ଆ ଉପରେ ବସି ସାଧୁମାନେ ସାଧନା କରନ୍ତି। ସିଧାସଳଖ ମହନ୍ତଙ୍କ ସହିତ କଥାବାର୍ତ୍ତା କରିବା, କିଛି ବିଷୟ ଜାଣିବା। ଆସନ୍ତୁ।
ଏବେ ଆମ ଏଇ ମନ୍ଦିର ମଠ କେତେ ବର୍ଷ?
700 ବର୍ଷ ପାଖାପାଖି।
700 ବର୍ଷ।
750 ବର୍ଷର ମଠ।
700 ପାଖାପାଖି ହେଇଗଲାଣି। ଏ ବହୁତ ପୁରୁଣା ମଠ ନା। ଏ ରଣପୁରର ଏଇ ୟାଠୁ ଆହୁରି ଅଧିକ ମଠ ଅଛି କାଶୀନାଥ।
କାଶୀନାଥ ମଠ ଆଠୁ ଆହୁରି ପୁରୁଣା।
ଆମ ଏଇ ଏରିଆରେ ସେଟା ହଉଛି ସବୁଠୁ ଫାଷ୍ଟ।
କୋଉଟା କହିଲେ?
କାଶୀନାଥ କାହିଁ ଏତେ ଆଉ ଇଏ ନାହିଁ?
ଭାଙ୍ଗି ଭଙ୍ଗି ଗଲାଣି ଇଏ ବି ଭାଙ୍ଗି ଯାଇଥିଲା।
କାଶୀନାଥରୁ ଇଏ ଏଠିକି ଆଇଛି।
ଇଏ ବି ସବୁ ଭାଙ୍ଗି ଭଙ୍ଗି ଗଲାଣି ନା।
ମାଝି କାଶୀନାଥରୁ ଇଏ ଆଇଛି।
ଇଏ ସୁଧରା ହେଇଛି, ଭାଙ୍ଗି ଯାଇଥିଲା।
ଭାଇ, ତ ଏ ଯୋଉ ସ୍ଥିତି ରହିଛି, ସ୍ଥିତି ରହିଛି।
ରଜା ଯେତେବେଳେ ବସିଲେ ଇଏ
ଛୋଟ ପେଡ଼ିରେ ଲକ୍ଷ୍ମୀଙ୍କର ମାଣବସା ଜିନିଷ ରହେ। ଆଉ ଏବେ ଚାଲନ୍ତୁ ଆମେ ଉପର ମଣିନାଗ ମନ୍ଦିରକୁ ଯିବା ଏବଂ ସେଠିକାର ମନ୍ଦିର ଦର୍ଶନ କରିବା ସହିତ ଏବଂ ପ୍ରାକୃତିକ ପରିବେଶକୁ ମଧ୍ୟ ଦେଖିବା। ତା ସହିତ ଏଇ ଘାଟି ରାସ୍ତାକୁ ଆପଣମାନେ ଦେଖିଛନ୍ତି, ପୂର୍ବରୁ ଗୋଟେ ବ୍ଲଗ୍ ହେଇଥିଲା ଏବଂ ତଳମଣିନାଗ ମଧ୍ୟ ବ୍ଲଗ୍ ହୋଇଥିଲା। ତେଣୁ ଦେଖିଛନ୍ତି, ଏଇ ଘାଟି ରାସ୍ତା ବହୁତ ବିପଦପୂର୍ଣ୍ଣ ରାସ୍ତା। ତେଣୁ ଆସନ୍ତୁ ଉପରୁ ମଣିନାଗରୁ ଦେଖିବା ସେ ଦୃଶ୍ୟ। ଆସି ଆମେ ପହଞ୍ଚି ଯାଇଛେ ଉପର ମଣିନାଗ ମନ୍ଦିର ନିକଟରେ। ଆଉ ଏଠିକାର ଭରପୁର ପରିବେଶକୁ, ସୂର୍ଯ୍ୟାସ୍ତକୁ ଉପଭୋଗ କରିବା ପାଇଁ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ଦେଖନ୍ତୁ, ସୂର୍ଯ୍ୟାସ୍ତ ସମୟରେ ଏଠିକାର ସୁନ୍ଦରତା କେତେ ମନ ବିମୋହିତକାରୀ। ତେଣୁ ଏଠିକି ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଏହି ସମୟରେ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଏବଂ ଉପର ମଣିନାଗ ମନ୍ଦିରରୁ ରଣପୁର ସହର ଦର୍ଶନ କରିବା ପାଇଁ। ଆପଣ ବର୍ତ୍ତମାନ ମନ୍ଦିର ଭିତରକୁ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବେ।
ଜାଗାରେ ମହାପ୍ରଭୁ ଅଛନ୍ତି।
ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଦେଖିବା। ବର୍ତ୍ତମାନ ଉପର ମଣିନାଗରୁ ରଣପୁର ସହରର ଦୃଶ୍ୟ କେତେ ମନମୋହକର ହୋଇଛି, ଆପଣମାନେ ଦେଖନ୍ତୁ। ଯାହାକି ନିଜେ ଆଖିରେ ନ ଦେଖିଲେ କେବେ ହେଲେ ତାହାର ତୃପ୍ତତା ଅନୁଭବ କରିପାରିବେ ନାହିଁ। ଯେତେବେଳେ ଆସନ୍ତୁ, ସେ ଉପର ମଣିନାଗକୁ ଗଲେ ଆପଣ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ରଣପୁର ସହରର ଦୃଶ୍ୟକୁ ଅନୁଭବ କରିପାରିବେ ଏବଂ ସୂର୍ଯ୍ୟାସ୍ତର ସେ ଯେଉଁ ଦୃଶ୍ୟ ଆପଣଙ୍କୁ ନିଶ୍ଚିନ୍ତ ଆନ୍ଦୋଳିତ କରିବ ଆପଣମାନଙ୍କ ମନକୁ। ତେଣୁ ଆମେ ଆପଣମାନଙ୍କୁ ଯେତେବେଳେ ଦେଖାଉଛୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଆମ ଚ୍ୟାନେଲ୍ ଗୋବିନ୍ଦ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ତାହେଲେ ଆମେ ପୁଣି ଶେଷ ପର୍ଯ୍ୟାୟରେ ଦେଖିବା, ଯେଉଁଠାରେ ଜଗନ୍ନାଥଙ୍କର ଚାପ ଖେଳ ହେଉଛି, ସେ ଜାଗାକୁ ମଧ୍ୟ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କିଛି ଭକ୍ତ କେମିତି ସହରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆମେ ସିଧା ବର୍ତ୍ତମାନ ତଳକୁ ପଳେଇ ଆସିଲେ। ଆସିଲା ପରେ ଆମେ ଯିବା ସେ ପୋଖରୀକୁ। ଆଉ କିଛି ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ ମଣିପୁରର ରଣପୁରର ଆମର ଯେଉଁ ପର୍ବ ଅଛି, ଅକ୍ଷୟ ତୃତୀୟା ଦିନ ପର୍ବ ହେଇଥିଲା ରାତିରେ, ସେ ପର୍ବର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଯାହାକି ବର୍ଷକେ ଥରେ ହୁଏ। ଏଠି ପରଶୁରାମଙ୍କ ଭେଟ ହେଇଥିଲା। ହଜାର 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 ଭକ୍ତ ମଧ୍ୟ ଆସି ରୁଣ୍ଡ ହୋଇଥିଲେ ଏହି ଦାଣ୍ଡରେ। ବର୍ତ୍ତମାନ ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତାଙ୍କ ସହିତ ପରଶୁରାମଙ୍କର ଭେଟ ବା ପରଶୁରାମ ଭେଟ ସିଧାସଳଖ ଦେଖନ୍ତୁ ଆପଣ, କିଭଳି ଭାବେ ରାମ ଲକ୍ଷ୍ମଣ ସୀତାଙ୍କୁ ନିଆଯାଉଛି ଶୋଭାଯାତ୍ରା କରି। ବହୁତ ଖୁସି ଲାଗିଲା ଦେଖିବାକୁ ମଧ୍ୟ। ଆପଣମାନେ କେବେ ଆସିଲେ ଦେଖିପାରିବେ। ବହୁତ ଆନନ୍ଦଦାୟକ ଏଠିକାର ଉତ୍ସାହ ପୂର୍ବକରେ ହୋଇଥିଲା ଏହି ପର୍ବ। ଭିଡ଼ିଓଟି ଆପଣମାନଙ୍କୁ।
ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଚାପ ମନ୍ଦିର, ଚାପ ପୋଖରୀ। ତେଣୁ ଏଇ ଚାପ ପୋଖରୀରେ ଏଠାରେ ଚାପ ଖେଳନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।